ଗଲା, ପଳେଇଲା। ଧରା ପଡୁ ପଡୁ ଅଳ୍ପକେ ଖସି ପଳେଇଲା କଲରାପତରିଆ। ଆଉ ଥରେ ଦେଖନ୍ତୁ, ବନ ବିଭାଗ ଘେରେଇଥିବା ଜାଲରୁ କେମିତି ଖସି ଯାଉଛି ବାଘ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜର ଗେଲେବାଲ ଗାଁକୁ ପଶି ଆସି ଲୋକଙ୍କ ନିଦ ହଜେଇ ଦେଇଥିବା ଏ କଲରାପତରିଆକୁ ଧରିବାକୁ କାଲି ଅପରାହ୍ନ 3ଟାରୁ ଅପରେସନ ଆରମ୍ଭ କରିଦେଇଥିଲା ବନ ବିଭାଗ। ଜାଲ ଆସିଥିଲା, ଜନ୍ତା ସହ ବାଘ ଆଗରେ ଥୋପ ପକାଇବାକୁ ଆହାର ଛିଡ଼େଇଥିଲା। ଅନ୍ୟ ସରଞ୍ଜାମ ସହ ଟ୍ରାଙ୍କୁଲାଇଜ ଟିମ୍ ବି ରେଡି ରହି ବାଘକୁ କାବୁ କରିବାକୁ ଅପରେସନ ଚାଲିଥିଲା। ଲୋକଙ୍କୁ ଡରି ବାଘଟି ଟିମନା ଗାଁ ପାଖ ଏହି ଲଣ୍ଡା ପାହାଡ଼ରେ ଥିବା ବୁଦୁବୁଦିକିଆ ଜଙ୍ଗଲରେ ଲୁଚିଥିବାରୁ ଦିନବେଳା ଖୋଜାଖୋଜି ପରେ ରାତିକୁ ଲମ୍ବିଥିଲା ଅପରେସନ। ତେବେ ଯୋଜନା ମୁତାବକ ରାତିରେ ବାଘ ଛପିଥିବା ବୁଦା ଚାରିପାଖ ଜାଲ ଘେରେଇ ବନ ବିଭାଗ ବାଣ ଫୁଟେଇବାରୁ ବୁଦାରେ ନିଆଁ ଲାଗିଗଲା। ଆଉ ଏତିକି ବେଳେ ହଠାତ୍ ବାଘଟି ବନ ବିଭାଗର ପ୍ଲାନ୍କୁ ଚକମା ଦେଇ ଅନ୍ୟ ବୁଦାକୁ ଡେଇଁ ଚାଲିଗଲା। ଇଏ ସେହି ସମୟର ଏକ୍ସକ୍ଲୁସିଭ ଭିଜୁଆଲ। ବାସ୍, ତା ପରଠୁ ଏବେ ଯାଏଁ ଆଉ ବାଘର ଖୋଜ ଖବର ନାହିଁ। ତେବେ ଆଜି ସକାଳୁ ପୁଣି ବାଘ ଖୋଜା ଅଭିଯାନ ବେଳେ ପାହାଡ଼ ତଳେ ଥିବା ଏକ ଜଳାଶୟ ନିକଟରେ କେବଳ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ବନ ବିଭାଗ ଅନୁମାନ କରୁଛି, ରାତିରେ ପାଣି ପିଇବାକୁ ହୁଏତ ବାଘଟି ଏ ଜଳାଶୟକୁ ଆସିଛି। ହେଲେ ଏହାପରେ ସେ ବୁଦାକୁ ଫେରିଛି ନା ଅନ୍ୟ କେଉଁ ଜଙ୍ଗଲକୁ ପଳାଇଛି, ତାର ସନ୍ଧାନ ଚାଲିଛି।
ନିଛାଟିଆ ସମୟରେ ସେ ଆମେ ଭାବୁଛୁ ସେ ବାହାରିକି ଅନ୍ୟ କୌଣସି ସ୍ଥାନକୁ ଯାଇଥାଇପାରେ କହିକିରି। କିନ୍ତୁ ଆମେ ଯେହେତୁ ଆଜି ସର୍ଚ୍ଚ ଅପରେସନ୍ କଲାବେଳେ ଦେଖିଲୁ ତାର ପାଦ ଚିହ୍ନ। ଆମେ ସେ ଜଳାଶୟ ପାଖରେ ଗୋଟେ ଜଳାଶୟ ଅଛି, ସେଠି ତା ପାଦ ଚିହ୍ନ ଗୋଟେ ମିଳିଛି। ଆମ ଷ୍ଟାଫ୍ ଆମ ସର୍ଚ୍ଚ ଅପରେସନ୍ କରୁଛନ୍ତି, ମାନେ ନିକଟସ୍ଥ ଜାଗା ଗୁଡ଼ାକ ଦେଖୁଛୁ, ବିଲ ଫିଲ ଦେଇକି ଯୁଆଡ଼େ ପାର ହେଇଥିବ ଦେଖୁଛୁ ଆମେ। ତ ଯଦି ତାର ପାଦ ଚିହ୍ନ ଯଦି ରିଟର୍ଣ୍ଣ ହେଲାର ପାଇଯାଉ, ତାହେଲେ ଆମେ କନଫର୍ମ ହେଇଯିବୁ ଯେ ହଁ, ସେ ନିକଟସ୍ଥ ଜଙ୍ଗଲକୁ ପଳେଇଛି କହିକି।
ବାଘ ଏବେ କୁଆଡ଼େ ଯାଇଛି, କେଉଁଠି ଅଛି, କେହି ଦେଖିନାହାନ୍ତି। ତେଣୁ ନିକଟ ଅତୀତରେ କେବେ ବି ଏ ଅଞ୍ଚଳରେ ବାଘ ଦେଖିନଥିବା ଲୋକଙ୍କୁ ଭୟ ଓ ଆଶଙ୍କା ଘାରିଛି।
ଆଉ ଯିବାରଟା ତାର କେହି ଏଖେନ୍ ଯାକର ନିହା ଦେଖୁଁ। ରାତି ବି ଜଗିଛନ୍ ଫରେଷ୍ଟ ବାଲା, ଦିନ ଦିନ ତମାମ ବି ଜଗିଛନ୍, ଏଖେନ୍ ବି ଫରେଷ୍ଟ ବାଲା ଅଛନ୍। ଡର ଅଛି ଆଜ୍ଞା, କେନ୍ ଲୋକ କେ ମାରିଦେବା, ଭୁଖେ ଅଛେ, କେନ୍ ଲୋକ କେ ମାରିଦେବା, କେନ୍ ଗୁହାଲେ ଢୁଇକିରି କାହାର ଗାଏ ଗୋରୁ କି କାହାର ଛେଲ କି କାହାର ଘୁଷରା କେନ୍ସି ପ୍ରକାର ଜିନିଷ ବି କ୍ଷତି କରବା।
ଡର ତ ଆଜ୍ଞା ଲାଗୁଛେ। ବାଘ ତ ପଲେଇଥିବା ବୋଲି ଅନୁମାନ ନାଇଁ ଲାଗ୍ବା, ଥିବା ନ ବୋଧେ ବାଘଟା ବୋଲେ ଆମକେ ମାନକେ ତ ରହିବାଟା ଟିକେ ମହା ଅଫସୋସ ଲାଗୁଛେ। ଡର ବି ତ ଲାଗ୍ବା ବାଘ ଜିନିଷ ହେ।
କାଲି ସକାଳୁ ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଖେଳିଯାଇଥିଲେ ବି ଏବେ ଯାଏଁ ବାଘଟି କାହାରି କୌଣସି କ୍ଷତି କରିନି। ଅପରପକ୍ଷେ ଆଖପାଖରେ ସେଭଳି ଘଞ୍ଚ ଜଙ୍ଗଲ ନଥିବାରୁ କଲରାପତରିଆ ବାଘଟି କୁଆଡ଼ୁ ଆସିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଝାଡ଼ଖଣ୍ଡ ପଟ ଜଙ୍ଗଲ କିମ୍ବା ବାମରା ରିଜର୍ଭ ଫରେଷ୍ଟରୁ କୌଣସି ମତେ ବାଘଟି ଚାଲି ଆସିଥିବାର ଅନୁମାନ କରାଯାଉଥିବା ଏବଂ ଅପରେସନ ନ ସରିବା ପର୍ଯ୍ୟନ୍ତ ଲୋକଙ୍କୁ ସତର୍କ ରହିବାକୁ ସଚେତନ କରିଛି ବନ ବିଭାଗ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।